ସୋ ଆଜି ଗୋଟେ ସିରିୟସ୍ ଟପିକ୍ ଉପରେ ଡିସ୍କସ୍ କରିବା, କରୋନା ଭାଇରସ୍ କୋଭିଡ-19। ଆଣ୍ଡ ଏଇ ଟପିକ୍ ବିଷୟରେ ବୋଧେ ବହୁତ ସାରା ମାନେ ଲକ୍ଷ ଲକ୍ଷ ଭିଡ଼ିଓସ୍ ଥିବ ହିନ୍ଦୀ, ଇଂଲିଶ, ବାକି ଓଡ଼ିଆରେ ନଥିବ। ତ ମୁଁ ଏଇ ଭିଡ଼ିଓ ତୁମକୁ ଓଡ଼ିଆରେ ସବୁ କିଛି କ୍ଲିୟର କରିଦେବି। ଆଉ ଖାଲି ଗୋଟେ ଡିସକ୍ଲେମର, ମୁଁ ଗୋଟେ ଡକ୍ଟର ନୁହଁ କି ଏକ୍ସପର୍ଟ ନୁହଁ। ଆଣ୍ଡ ମେନ୍ ହେଲା କି ଏଇ ଭିଡ଼ିଓଟାକୁ ତମେ ସେୟାର ମାରି ଚାଲ, ଯୋଉଠି ହେଉଛି ସେୟାର ମାରି ଚାଲ, କାରଣ ଆମର ଯେଉଁ ଓଡ଼ିଆ ଲୋକ ବହୁତ ହି କନଫ୍ୟୁଜ୍, କ'ଣ କରିବେ ନ କରିବେ। ଆଟଲିଷ୍ଟ ଏଇ ଭିଡ଼ିଓଟା ତାଙ୍କୁ ହେଲ୍ପ କରିବ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ସବୁଠୁ ଫାର୍ଷ୍ଟ ମୁଁ କହିବି କି ପ୍ୟାନିକ୍ ହୁଅନି, ଜଷ୍ଟ ସଜାଗ ରୁହ, ଆୱେର୍ ରୁହ ଆଣ୍ଡ ଯାହା ଯିଏ କହୁଛି ଆଟଲିଷ୍ଟ ତାକୁ ମାନ। ଜମା ପ୍ୟାନିକ୍ ହବାର ନାହିଁ, ହେଲା। ସୋ ଫାର୍ଷ୍ଟ ହେଲା, what is corona virus? ତ ଏଇଟା ହେଲା ଜଷ୍ଟ ଗୋଟେ ବେସିକ୍ ଫ୍ଲୁ, ଯୋଉଟା ସମସ୍ତଙ୍କୁ ହେବ। ତମେ କହିବ କି ନା, ମୋତେ ହବନି, ମୁଁ ତ ସେଫ୍, ମୁଁ ତ ଫିଟ୍, ମୋତେ ହବନି। ନା, ଏଇଟା ସମସ୍ତଙ୍କୁ ହବ, ଆଜି ନହେଲେ କାଲି ସମସ୍ତଙ୍କୁ ହବ। ଆଣ୍ଡ ଏମିତି କିଛି ନାହିଁ କି ଏଇଟା ହେଲେ ତମେ ଛଟପଟ ହବ କି ଫିଲ୍ମରେ ଯେମିତି ହୁଏ ମୁହଁ ଗୋଡ଼ ହାତ ପୁରା ଜଳେଇଯାଏ, ସେମିତି କିଛି ହବ? କିଛି ବି ହବନି। ଯେମିତି ତୁମକୁ ଜ୍ୱର ଥଣ୍ଡା ହେଉଛି, ଏଇଟା ଜଷ୍ଟ ତାର ନେକ୍ସଟ ଷ୍ଟେପ୍, ନେକ୍ସଟ ଷ୍ଟେଜ୍। ବାସ୍ ଖାଲି ଏଇ ଗୋଟେ ଜିନିଷ ଜାଣିବାର ଅଛି କି ଏଇ ଭାଇରସର ଏବେ ଯାଏଁ କିଛି ବି କ୍ୟୁଅର୍ ନାହିଁ କି କିଛି ବି ଭ୍ୟାକ୍ସିନ୍ ନାହିଁ। ତ only way to recover is ଯଦି ତୁମ ବଡ଼ିର ଇମ୍ୟୁନିଟି ସିଷ୍ଟମ୍ ଷ୍ଟ୍ରଙ୍ଗ ଥିବ, ତାହେଲେ ହିଁ ତୁମେ ରିକଭର କରିପାରିବ। ଆଣ୍ଡ ଏଇ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖୁ, ମୁଁ ଲାଷ୍ଟ ତୁମକୁ କହିବି ଷ୍ଟେପ୍ସ କେମିତି ତୁମେ ତୁମ ଇମ୍ୟୁନିଟି ସିଷ୍ଟମକୁ ବୁଷ୍ଟ କରିକି ରଖିବ। ସୋ ଫାର୍ଷ୍ଟ ହେଲା ଆମେ ଅନ୍ଧବିଶ୍ୱାସ ଗୁଡ଼ାକ ଦୂର କରିବା। ଫାର୍ଷ୍ଟ ହେଲା ଗୋମୂତ୍ର ପିଇଲେ ଭାଇରସ୍ ହେବନି, ମାନେ ଆର କିଛି ଲଜିକ୍ ନାହିଁ। ସେକେଣ୍ଡ ହେଲା ତୁଳସୀ ଏକ୍ଜାକ୍ଟ 5ଟା ଗଣିକି ଖାଇଲେ ଏଇଟା ହେବନି, ୟାର ବି କିଛି ଲଜିକ୍ ନାହିଁ। ଥାର୍ଡ଼ ହେଲା ଓମ୍ ଚାଣ୍ଟିଂ, ମାନେ ଠାକୁରଙ୍କୁ ଏକା ସାଙ୍ଗେ ମିଶିକି ଓମ୍ ଡାକିଲେ କିଛି ହେବନି। ତାପରେ ଫୋର୍ଥ ହେଲା ଗୋବରରେ ଲେପି ହେଇକି ରହିଲେ କିଛି ହେବନି। ତାପରେ ଫିଫ୍ଥ ହେଲା ନିମ୍ବ ପତ୍ର ଉପରେ ଶୋଇଲେ କିଛି ହେବନି। ମାନେ ଏଇ ସବୁ ଜିନିଷର କିଛି ବି ଲଜିକ୍ ନାହିଁ, ଭାଇରସ୍ ସାଙ୍ଗେ ଏହାର କିଛି ବି ରିଲେସନ୍ ନାହିଁ। ଆଉ ତାପରେ ହେଲା ଇମ୍ୟୁନିଟି ଏକ୍ସକ୍ୟୁଜ୍। ଆମ ଦେଶରେ ଇମ୍ୟୁନିଟି ବହୁତ ଥାଇ, ଆମେ ସବୁବେଳେ ପଲ୍ୟୁସନ୍, ଗୁପଚୁପ୍ ଫୁପଚୁପ୍ ଖାଇ ଆମ ଇମ୍ୟୁନିଟି ବହୁତ ଥାଇ, ଆମକୁ କିଛି ହେବନି। ତାପରେ ଆମ ଦେଶରେ ବହୁତ ଖରା ହୁଏ। ତାର ଗାଁକୁ ମୁଁ ଯାଇଥିଲି, ଲୋକ କହିଲେ ଆମର ଏଠି ବହୁତ ଖରା ହୁଏ ତ ଆଉ ଗ୍ରୀନ୍ ଗ୍ରୀନ୍, ଆମର ପୁରା ହାୱାଟା ପୁରା କ୍ଲିୟର, ସେ ଆମକୁ ବି ଭାଇରସ୍ ଫାଇରସ୍ କିଛି ହେବନି। ବଢ଼ିଆ ବଢ଼ିଆ ଏକ୍ସକ୍ୟୁଜ୍ ଲୋକଙ୍କୁ ଶୁଣିବାକୁ ମିଳିଲା। ଆଉ କିଛି ଲୋକ କହିଲେ କି ଆୟୁର୍ବେଦ, ହୋମିଓପାଥିକରେ ମେଡିସିନ ଅଛି, ଯୋଉଟାକି ଇଣ୍ଟରନ୍ୟାସନାଲ ନ୍ୟୁଜ୍ରେ ଆସିନି, ଏଗୁଡ଼ା ଖାଇଲେ ବି କିଛି ହଉନି, ତମେ ଏଇସବୁ ହ୍ୱାଟ୍ସଆପ୍ ମେଡିସିନରୁ ଦୂର ରୁହ। ହଁ, ଆର ଏକ୍ଜାକ୍ଟ ଟର୍ମ ହେଲା ହ୍ୱାଟ୍ସଆପ୍ ମେଡିସିନ। ହ୍ୱାଟ୍ସଆପ୍ ମେଡିସିନରୁ ଟୋଟାଲ ଦୂର ରୁହ। ଆଉ ଗୋଟେ ହେଲା କି ତମେ ଏଇ ଯେଉଁ ମାସ୍କ ସବୁ ସମସ୍ତେ ଦିନ କହିଲେ କି ମାସ୍କ ପିନ୍ଧ, ସାନିଟାଇଜର ୟୁଜ୍ କର। ଭାଇ, ସାନିଟାଇଜର ଜାଗାରେ ତମେ ସାବୁନ ବି ୟୁଜ୍ କରିପାରିବ। ମାସ୍କ ସବୁବେଳେ ପିନ୍ଧି ରହିଲେ କିଛି ହେବନି। ମାସ୍କ ତମକୁ ସେତେବେଳେ ହେଲ୍ପ କରିବ ଯେତେବେଳେ ତମେ ଗୋଟେ ମାନେ ଲିଫ୍ଟରେ ବସିଛ କିମ୍ବା ଅଫିସରେ ବହୁତ ଜଣ ସାଙ୍ଗେ କାମ କରୁଛ, ଏଇଆ ସେଇଆ। ଆଉ ଯଦି କାହାର ଜ୍ୱର ଥଣ୍ଡା କିଛି ଗୋଟେ ଥିବ କି ଛିଙ୍କି ଦେବ, ଖାଲି ସେଇଠୁ ବଞ୍ଚିବା ପାଇଁ ମାସ୍କ। କାଲି ମୁଁ ଦେଖିଲି ଗୋଟେ ଝିଅଟା କାର୍ ଭିତରେ ପୁରା ମାନେ ଷ୍ଟାଇଲ୍ ମାରିକି ମାସ୍କ ପିନ୍ଧିଦେଇକି ଟର୍ନ ମାରୁଥିଲା। ଭାଇ, କାର୍ ଭିତରେ ମାସ୍କ କିଛି ହେଲ୍ପ କରିବନି। ମାସ୍କର ଅନଲି କାମ ହେଲା ଯେତେବେଳେ ତମେ ଗ୍ୟାଦରିଂରେ ଅଛ, ସେଇ ଟାଇମ୍ରେ ଖାଲି ମାସ୍କଟା କାମ କରିବ। ମାସ୍କଟା ତମେ ଦିନ ରାତି ଖାଇ ପିଇକି ଶୋଇଲା ବେଳେ ମାସ୍କ, ଖାଇଲା ବେଳେ ମାସ୍କ ଉଠେଇକି ଖାଉଥିବ, ମାସ୍କ କିଛି କରିପାରିବ ନାହିଁ। ଓକେ, ତାପରେ ସିମ୍ପଟମ୍ସକୁ ଆସିବା। କ'ଣ କ'ଣ ସିମ୍ପଟମ୍ସ ଆସିବ ଏଇ ଯଦି ଭାଇରସଟା ହେଲା? ଯଦି ଆଉ ଗୋଟେ ବହୁତ ବଡ଼ ଗୋଟେ ମାନେ ମିଷ୍ଟେକ୍ ଲୋକ କରୁଛନ୍ତି, ଯଦି କାହାକୁ ଜ୍ୱର ଅଛି କହୁଛନ୍ତି ତାକୁ କରୋନା ଭାଇରସ୍ ଅଛି, ଯଦି କାହାକୁ ଥଣ୍ଡା ଅଛି କହୁଛନ୍ତି ତାକୁ ଭାଇରସ୍ ବୋଧେ ଅଛି। ନା, ସେମିତି କିଛି ନାହିଁ। ଯଦି ତମକୁ ଖାଲି ଜ୍ୱର ଅଛି, ଭାଇରସ୍ ନାହିଁ। ଖାଲି ଥଣ୍ଡା ଅଛି, ଭାଇରସ୍ ନାହିଁ। ବାକି ଯଦି ତମର ଜ୍ୱର ଅଛି, ଦେହ ଗରମ ଅଛି, 10-12 ଦିନ ହେଇଗଲାଣି, ଦେହ ଗରମ ଅଛି, ଜ୍ୱର ଅଛି, ଟେମ୍ପରେଚର ଜମା କମୁନି, ଆଉ ଥଣ୍ଡା ବି ଅଛି, ଜ୍ୱର ବି ଅଛି, ଆଉ ଡ୍ରାଏ କଫ୍ ହେଉଛି, ମାନେ କାଶୁଛ ତମେ ପୁରା କଣ୍ଟିନ୍ୟୁଅସ୍ କାଶୁଛ, କାଶ, ଥଣ୍ଡା, ଜ୍ୱର କଣ୍ଟିନ୍ୟୁଅସ୍ 10-12 ଦିନ ଯଦି କ୍ରସ୍ କଲା, ଆଉ ତଣ୍ଟି ପୁରା ଦରଜ ହେଉଛି, ଡ୍ରାଏ ଡ୍ରାଏ ସବୁ ଲାଗୁଛି, ମାନେ ଦେହ ତାପରେ ଦରଜ ହେଉଛି, ଏଇ ସବୁ ହେଲା ମେନ୍ ସିମ୍ପଟମ୍ସ। ତ ଏଇଟା ସମସ୍ତଙ୍କୁ ହେବନି। ତ ବହୁତ ଲୋକ ଦେଖିଛନ୍ତି କି ଯାହାକୁ ଟିକେ ବି ଜ୍ୱର ହେଲା କହୁଛନ୍ତି ତାକୁ ଭାଇରସ୍, ତାକୁ ମେଡ଼ିକାଲ ନେଇକି ଯା, ବ୍ଲଡ଼ ଟେଷ୍ଟ କର, ଏଇଆ କର, ସେଇଆ କର। ସେମିତି କିଛି ମାନେ ପ୍ୟାନିକ୍ ହେବାର ସିଚୁଏସନ୍ ଏଇଠି ନାହିଁ। ଜ୍ୱର ଥିବା କଥା, ଥଣ୍ଡା ଥିବା କଥା, ଡ୍ରାଏ କଫ୍ ହେଉଥିବା କଥା, ଦେହ ହାତ ଦରଜ ହେଉଥିବା କଥା, ଯଦି ଏଇସବୁ ଜିନିଷ 10 ଦିନ ଖଣ୍ଡେ କ୍ରସ୍ କଲା, ତାପରେ ହିଁ ଯାଇକି ତମେ ନିୟରେଷ୍ଟ ହସ୍ପିଟାଲ ଯାଇକି ଟେଷ୍ଟ କର ଆଣ୍ଡ ତାପରେ ଯାଇକି ଏକ୍ଜାକ୍ଟ ରିପୋର୍ଟଟା ବାହାରିବ। ହଁ, ବାକି ଜ୍ୱର, ଥଣ୍ଡା, କାଶ ଏସବୁ ଯଦି ତମେ ଫାର୍ଷ୍ଟ ଦିନରୁ ହିଁ ମେଡ଼ିସିନ ନେବା ଷ୍ଟାର୍ଟ କର, ଡକ୍ଟରକୁ କନସଲ୍ଟ କର କ'ଣ ନେବାର ଅଛି କ'ଣ ନାହିଁ, ମେଡ଼ିସିନଟା ଆକ୍ୟୁରେଟ୍ ଚାଲିଥିବା କଥା। ଏମିତି ନାହିଁ 10 ଦିନ ହେଇଗଲାଣି ତମେ କିଛି ନେଇନ। ସେମାନେ ଯଦି କିଛି ବି ଜ୍ୱର, ଥଣ୍ଡା, କାଶ କିଛି ବି ହେଉଛି, ଡକ୍ଟରକୁ କନସଲ୍ଟ କରି ରାଇଟ୍ ମେଡ଼ିସିନଟା ଆଟଲିଷ୍ଟ ନେଉଥାଅ। ନା, ଏବେ ଆମକୁ କ'ଣ କରିବା କଥା? ଆମକୁ ଟିକେ ଜଷ୍ଟ ଖାଲି ବେସିକ୍ ହାଇଜିନ୍ ଟିକେ ମେଣ୍ଟେନ୍ କରିବାର ଅଛି, ଯୋଉଟାକି ଆମ ଦେଶର ଲୋକ କରନ୍ତିନି ସବୁବେଳେ। ମାନେ କାହାର କ'ଣ ଚୁଟି ଫୁଟି ହେଲା, ଚୁଟି ଚୁଟି ହଲେଇଲେ, ଦାଢ଼ି ବାଢ଼ି ହଲେଇଲେ। ଟିକେ ବେସିକ୍ ହାଇଜିନ୍ ମେଣ୍ଟେନ୍ କରିବାର ଅଛି। ହାତ ବିନା ସଫା କରିକି ମୁହଁରେ, ନାକରେ, ଆଖିରେ ଏଇ ସବୁଆଡ଼େ ହାତ ମାରିବାର ନାହିଁ। ହାତ ସଫା କରିବାଟାକୁ ଗୋଟେ ମାନେ ପୁରା ଗୋଟେ ରେଜିମ୍ରେ ନେଇ ଆସ କି ଗୋଟେ ରିଚୁଆଲ୍ ନେଇ ଆସ କି ଗୋଟେ ଦିନରେ ମୁଁ 10 ଥର ଖଣ୍ଡେ ହାତ ଧୋଉଛି, 20 ଥର ଖଣ୍ଡେ ହାତ ଧୋଉଛି। ହାତ ଧୋଇବାଟା ଗୋଟେ ମାନେ ଗୋଟେ କରିଦିଅ କି ହଁ, ଯାହା ବି କିଛି କରୁଛି, ଛୁଉଁଛି, କ'ଣ ବି କରୁଛି, ହାତ ଆଟଲିଷ୍ଟ ଧୁଅ। ଏମିତି ନାହିଁ ଖାଲି ସାନିଟାଇଜର ହେଲେ ହିଁ ମୁଁ ହାତ ଧୁଏ, ସାନିଟାଇଜର ନହେଲେ ମୁଁ ହାତ ଧୁଏନି। ତମେ କେଉଁ ବି ସାବୁନରେ ବି ହାତ ଧୋଇପାରିବ, ଡେଟଲ୍ ସାବୁନ ସବୁ କିଛି ମିଳୁଛି। ମୁଁ ଦେଖୁଛି ଲୋକ ଖାଲି ସାନିଟାଇଜର କିଣି ଯାଉଛନ୍ତି, ଏମିତି କିଛି ନାହିଁ। ଯଦି ସାନିଟାଇଜର ନାହିଁ, ତମେ ସାବୁନରେ ବି ହାତ ଧୋଇପାରିବ। ଏମିତି ବହୁତ ସାରା ଭିଡ଼ିଓଜ ଅଛି, ଆରାମସେ ଯାଇକି ସାବୁନରେ ହାତ ଧୁଅ। ଯାହା କରୁଛ କର, ଆଟଲିଷ୍ଟ ଟିକେ ବେସିକ୍ ହାଇଜିନ୍ ଟିକେ ମେଣ୍ଟେନ୍ କର। କିଛି ବି ଛୁଉଁଛ, ତମେ ଜାଣିନ କେଉଁଠି କ'ଣ କିଏ ଛୁଇଁଥିବ, କ'ଣ ହେଇଥିବ। ବସ୍ରେ ଯାଉଛ, ଇଏରେ ଟେମ୍ପୋରେ ଯାଉଛ, ଟ୍ରେନ୍ରେ ଯାଉଛ, ଏୟାରପୋର୍ଟରେ ଯାଉଛ।
ଚାହ ମାନେ ଯେତେ ହେଇପାରୁଛି ହାତ ଧୋଇକି ଟିକେ ସଫା ରୁହ ଆଣ୍ଡ ବେସିକ୍ ହାଇଜିନ୍ ମେଣ୍ଟେନ୍ କର। ସେକେଣ୍ଡ ହେଲା ଘରେ ରୁହ। ଏବେ ସିଚୁଏସନ୍ ଏଇଆ ଅଛି କି ତୁମକୁ ଘରେ ରହିବାର ଅଛି, ବାହାରକୁ ଯିବାର ନାହିଁ। ଖଟିବାଜି ବନ୍ଦ କର। ଏବେ ମୁଁ ଦେଖିଛି ପିଲାମାନେ ସାଙ୍ଗମାନେ ବସିକି ସିଗାରେଟ୍ ଟାଣୁଛନ୍ତି, ମଦ ଫଦ ପିଆ ଚାଲିଛି, ଗପସପ ଚାଲିଛି, ଖଟିବାଜି ଚାଲିଛି। ଏଇ ଜିନିଷଟା ତୁମକୁ ଏବେ ବନ୍ଦ କରିବାର ଅଛି। ଖଟିବାଜି ବନ୍ଦ କର। ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ୱାର୍ଡ଼ ଅଛି, ତାର ଓଡ଼ିଆ ମାନେଟା ହେଲା ତମେ ସମସ୍ତଙ୍କୁ ଟିକେ ଦୂରତା ମେଣ୍ଟେନ୍ କର, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କର। ସମସ୍ତେ ଘରେ ରୁହ, ଟିକେ ମିଳାମିଶା କମ୍ କରିଦିଅ। ଏ ପାର୍ଟି ୱାଟି ହେନ୍ ତେନ୍ ଖଟିବାଜି ସବୁ ତମକୁ ବନ୍ଦ କରିବାକୁ ପଡ଼ିବ। କଣ ଏବେ ସିଚୁଏସନ୍ ଏମିତି ଅଛି, ତମେ ଯେତେ ଲୋକଙ୍କ ସାଙ୍ଗେ ମିଶିବ, ତମେ ଜାଣିନ ସିଏ କେଉଁଠି କାହା ସାଙ୍ଗେ ଟିକେ ଏକ୍ସପୋଜ ହେଇଯାଇଥିବ, କ'ଣ ହେଇଥିବ। ତମେ ତାଠୁ ଆସିବ, ତମେ ଆଉ 10 ଜଣଙ୍କୁ, ସିଏ ଆଉ 20 ଜଣଙ୍କୁ, ଏମିତି କି ପୁରା ହୋଲ୍ ଷ୍ଟେଟ୍, ହୋଲ୍ କଣ୍ଟ୍ରି ସବୁଆଡ଼େ ବ୍ୟାପିଯିବ। ତ ସୋସିଆଲ ଡିଷ୍ଟାନ୍ସିଂଟା ଯଦି ଏବେ ଯଦି ତମେ ନ କରିପାରିଲ, ଆଗକୁ ଯାଇକି ଏଇ ଜିନିଷଟାକୁ ଜମା ରୋକି ହେବନି। ତ ଏବେ ଘରେ ରୁହ, ବାହାରକୁ ଯିବା ଦରକାର ନାହିଁ କି ଯଦି ମାନେ ଟୋଟାଲ ଅର୍ଜେଣ୍ଟ କାମ ନ ପଡ଼ୁଛି, ଜମା ଯିବା ଦରକାର ନାହିଁ। ଆରାମସେ ଘରେ ରହି କାମ କର। ବହୁତ ଲୋକ ଏବେ ଘରେ ବସିକି କାମ କରୁଛନ୍ତି। ତ ଏବେ ଯେଉଁଟା ମେନ୍ ସିଚୁଏସନ୍ ହେଲା ସୋସିଆଲ ଡିଷ୍ଟାନ୍ସିଂ, ଘରେ ରହିବାର ଅଛି, ଖଟିବାଜି ବନ୍ଦ କର ଆଣ୍ଡ ବେସିକ୍ ହାଇଜିନ୍ଟା ମେଣ୍ଟେନ୍ କର। ଯଦି କାହାକୁ ଜ୍ୱର, ଥଣ୍ଡା, କାଶ ଟିକେ ବି ହେଉଛି, ତାକୁ ସଜେଷ୍ଟ କର କି ସିଏ ବ୍ଲଡ଼ ଟେଷ୍ଟ କରୁ, ମାସ୍କ ଆଟଲିଷ୍ଟ ୟୁଜ୍ କରୁ କାଶିବା ଆଗରୁ। ଆଉ ପୁଣି ଏଇଟା ହେଲା କି ତମେ ତାଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କର। ଯାହାର ଦେହ ଟିକେ ବି ଖରାପ ଅଛି, ତାଠୁ ଡିଷ୍ଟାନ୍ସ ମେଣ୍ଟେନ୍ କର। ଭାବନି ତାକୁ ଖରାପ ଲାଗିବ, ତା ପାଖକୁ ଯାଇକି ତାକୁ କୁଣ୍ଢେଇ ପକାଅ, ଭାଇ ତୋ ଦେହ ଠିକ୍ ହେଇଯିବ, ଏଇଆ ସେଇଆ। ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କର, ସଜେଷ୍ଟ କର କି ହସ୍ପିଟାଲ ଯାଉ, ଟେଷ୍ଟ ଫେଷ୍ଟ କରୁ। ତ ଏଇସବୁ ବେସିକ୍ ଜିନିଷ ଯଦି ଆମେ ଟିକେ ମୁଣ୍ଡରେ ଆମେ ରଖିଦେବା, ଏ ଆୱାରନେସଟା ଯଦି ଆସିଯାଉଛି, ଆମେ ସମସ୍ତେ ଯଦି ଏଇ ଜିନିଷଟାକୁ ଧୀରେ ଧୀରେ ମାନିବା ଷ୍ଟାର୍ଟ କରିଦେବେ, ଆରାମସେ ଆମେ ଏଇ ଜିନିଷଟାକୁ ବହୁତ ଇଜିଲି ଆମେ ମାନେ କୋପ୍ ଅପ୍ କରିବା ଇଜି ହେଇଯିବ। ଏମିତି ନାହିଁ କି ପୁରା ପଳେଇବ, ବାକି ଆଟଲିଷ୍ଟ ଟିକେ ଇମ୍ପାକ୍ଟ ତ କମିଯିବ। ହଁ, ଆଉ ଗୋଟେ ଜିନିଷ ହେଲା କି ବାହାରେ ଖାଇବା ପିଇବା ବନ୍ଦ କର। ବହୁତ ଲୋକ ମୁଁ ଦେଖିଛି ଏବେ ବି ରେଷ୍ଟୁରାଣ୍ଟ, ହୋଟେଲ ବୁଲି ବାଲି ଖାଇବା ପିଇବା ଚାଲିଛି। ତମେ ଜାଣିନ କି ସେମାନେ କେମିତି ହାଇଜିନ୍ ମେଣ୍ଟେନ୍ କରୁଛନ୍ତି, କେମିତି ଭିତରେ କିଚେନରେ ରୋଷେଇ ହେଉଛି। ଗୁପଚୁପ୍, ଚାଟ୍, ପାଣି, ଦହିବରା ଏଇ ସବୁ ଆଟଲିଷ୍ଟ ଟିକେ ତମକୁ ବନ୍ଦ କରିବାକୁ ପଡ଼ିବ। ବାହାରେ ଖାଇବା ବନ୍ଦ କର। ବାହାରେ ଯେଉଁ ମୁତୁଛ, ବାହାରେ ମୁତିବା ବି ବନ୍ଦ କର। ଆଉ ଯେଉଁ କାର୍ ଖୋଲିକି, କବାଟ ଖୋଲିକି ପୁରା ଏତେ ମୋଟାରେ ଯେଉଁ ଥୁକଟା ପଡ଼ୁଛି, ପାନ ଛେପ, ଏଇସବୁ ବି ବନ୍ଦ କର। ଏଇସବୁ ବେସିକ୍ ଜିନିଷ ଯଦି ଆମେ ଟିକେ ଫିକ୍ସ କରିଦେବା, ବହୁତ ଜିନିଷ ଇମ୍ପାକ୍ଟରୁ ଆସିବାରୁ ବଞ୍ଚେଇ ପାରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ବହୁତ ଜଣ ପଚାରିଲେ କି ଭାଇ ଟିକେ ବୁଝାଅ କି ସେଲ୍ଫ ଆଇସୋଲେସନ୍ ଆଉ କ୍ୱାରେଣ୍ଟିନ୍ର ଡିଫରେନ୍ସ କ'ଣ? ଦେଖ, କ୍ୱାରେଣ୍ଟିନ୍ ମାନେ ହେଲା କି ମାନେ ନାହିଁ ତମକୁ ଭାଇରସଟା ଅଛି, ତମକୁ ଜ୍ୱର, ଥଣ୍ଡା, କାଶ ଏସବୁ ଚାଲିଛି ଆଉ ଭାଇରସଟା ଡିଟେକ୍ଟ। କ୍ୱାରେଣ୍ଟିନ୍ ହେଲା ଯଦି ମାନେ ଡାଉଟ୍ ଅଛି କି ତମକୁ ହେଇପାରେ, ତମେ ଫରେନ୍ ଯାଇଥିଲ, କେଉଁଠି କଣ୍ଟାକ୍ଟରେ ଆସିଥିବ, କ'ଣ ହେଇଥିବ, ଯଦି ତମକୁ ଖାଲି ଡାଉଟ୍ ଅଛି, ତା ମାନେ ହେଲା କି ତମେ ସେଲ୍ଫ କ୍ୱାରେଣ୍ଟିନ୍ ତମକୁ କରିବାର ଅଛି, ଘରେ ରହିବାର ଅଛି ମିନିମମ୍ 14 ଦିନ। କଣ ଏଇ ଯେଉଁ ଭାଇରସର ଇନକ୍ୟୁବେସନ୍ ପିରିୟଡ଼ ଏଇଟା ହେଲା 12ରୁ 14 ଦିନ। ଯଦି ତମେ 14 ଦିନ ଘରେ ରହିଛ, ତମକୁ ଆଟଲିଷ୍ଟ ଜଣା ପଡ଼ିବ ତମକୁ ଜ୍ୱର ଥଣ୍ଡା କିଛି ଆସୁଛି କି କାଶ ଆସୁଛି। କଣ ତମକୁ ଏଇ କ୍ୱାରେଣ୍ଟିନ୍ ଭିତରେ ରହିଲେ ଆଟଲିଷ୍ଟ ତମେ ଏଇ ଜିନିଷଟାକୁ ସ୍ପ୍ରେଡ୍ କରିବନି। ସୋ କ୍ୱାରେଣ୍ଟିନ୍ ମାନେ ହେଲା ତମେ ଘରେ ରହିକି ଘରୁ ବସିକି କାମ କରିବ, କୁଆଡ଼େ ଯିବାର ନାହିଁ, କାହା ସାଙ୍ଗେ ମିଶିବାର ନାହିଁ, ଚୁପଚାପ ଘରୁ କାମ କରିବ, ତା ମାନେ ହେଲା କ୍ୱାରେଣ୍ଟିନ୍। ଆଣ୍ଡ କ୍ୱାରେଣ୍ଟିନ୍ଟା ହସ୍ପିଟାଲରେ ହୁଏନି। କ୍ୱାରେଣ୍ଟିନ୍ ତମେ ଆରାମସେ ରହିପାରିବ। ଯେମିତି ଏୟାରପୋର୍ଟସରେ କ୍ୱାରେଣ୍ଟିନ୍ ଅଛି, ସେମାନେ ମେ ବି ହସ୍ପିଟାଲ୍ସ ନେଇଯାଉଛନ୍ତି, ଏୟାରପୋର୍ଟସରେ କିଛି ୟୁନିଟ୍ ସେଇଠି ନେଇଯାଉଛନ୍ତି। ମେ ବି ସେମାନେ ସଜେଷ୍ଟ କରୁଛନ୍ତି ତମେ ଘରେ ଚୁପଚାପ ବସିକି ରୁହ 14-15 ଦିନ। କ୍ୱାରେଣ୍ଟିନ୍ ଟାଇମ୍ଟା ହେଇଗଲା 14 ଦିନ। ଆଉ ସେଲ୍ଫ ଆଇସୋଲେସନ୍ ମାନେ ହେଲା କି ତମର ଯେତେବେଳେ ଭାଇରସଟା ଡିଟେକ୍ଟ କରାହେଇଗଲା, ତମକୁ ଜ୍ୱର, ଥଣ୍ଡା, କାଶ ଚାଲିଛି ଆଉ ଟେଷ୍ଟ ଯେତେବେଳେ ପଜିଟିଭ୍ ଆସିଲା, ତାପରେ ଯାଇକି ସେଲ୍ଫ ଆଇସୋଲେସନ୍ ପିରିୟଡ଼ ଆସିବ। ସେଇ ଟାଇମ୍ରେ କ'ଣ ହେଉଛି, ତମକୁ ସେମାନେ ହସ୍ପିଟାଲ କେଉଁ ଗୋଟେ ୱାର୍ଡ଼ରେ ରଖିଦେବେ, ନହେଲେ ଘରେ ରଖିଦେବେ ଆଉ କହିଦେବେ କି ତମେ କାହା ସାଙ୍ଗେ କଣ୍ଟାକ୍ଟରେ ଆସିବନି, ମାସ୍କ ପିନ୍ଧିବ, ହାତ ସବୁବେଳେ ସଫା କରୁଥିବ, ଏଇଆ ସେଇଆ। ତ ସେଇ ଯେଉଁ ଟାଇମ୍ରେ, ସେଲ୍ଫ ଆଇସୋଲେସନ୍ ଟାଇମ୍ରେ ତମ ଇମ୍ୟୁନିଟି ସିଷ୍ଟମ୍ ଉପରେ ସବୁ କିଛି ଆସିଯିବ। କାରଣ ଏଇ ଜିନିଷର କିଛି ଭ୍ୟାକ୍ସିନ୍ ନାହିଁ କି କ୍ୟୁଅର୍ ନାହିଁ। ଯେତେବେଳେ ତମେ ସେଲ୍ଫ ଆଇସୋଲେସନ୍ ପିରିୟଡ଼ରେ ଅଛ ଆଉ ଭାଇରସ୍ ତମ ବଡ଼ିରେ ଅଛି ଆଉ ସବୁ କିଛି ଖରାପ ଚାଲିଛି, ଜ୍ୱର ଚାଲିଛି, ଥଣ୍ଡା ଚାଲିଛି, ନାକରୁ ପାଣି ହେଉଛି, ଦେହ ହାତ ଦରଜ, କାଶ ବାସ ଜୋର ଚାଲିଛି, ତ ଏଇ ଯେଉଁ ସେଲ୍ଫ ଆଇସୋଲେସନ୍ ଏଇଟା ଫେର 10-15 ଦିନର କାମ। ତ ଏଇ ଭିତରେ ତମ ବଡ଼ିର ଆଣ୍ଟିବଡି ଯେଉଁଗୁଡ଼ା ଅଛି, ସିଏ ଫାଇଟ୍ କରିକି ଯଦି ଭାଇରସକୁ ଠିକ୍ କରିଦେଲା, ମେ ବି 10-12 ଦିନ ତମ ଜ୍ୱର କମିବା ଷ୍ଟାର୍ଟ ହେଇଯିବ, କାଶ କମିବା ଷ୍ଟାର୍ଟ ହେଇଯିବ। ଯେତେବେଳେ ଏଇଗୁଡ଼ା ସବୁ ହେବା ଷ୍ଟାର୍ଟ ହେବ, ତମେ ଜାଣିଗଲ କି ତମେ ରିକଭର କରିଲ। ହେଲେ ଯଦି ଏଇ ଜିନିଷଟା ପୁରା ଲାଗିକି ରହିଲା, ଫେର ସେଟା ନିମୋନିଆ ନା କ'ଣ କ'ଣ, ମାନେ ଡକ୍ଟର୍ସ ମାନେ ଭଲସେ କହିପାରିବେ, ମୋତେ ତ ଆଇଡ଼ିଆ ନାହିଁ, ମୁଁ ଯେତିକି ପଢ଼ିଛି ମୁଁ ସେତିକି କହୁଛି। ତ ଏଇ ଯେଉଁ ସେଲ୍ଫ ଆଇସୋଲେସନ୍ ପିରିୟଡ଼ ଯଦି 10-15 ଦିନ ଭିତରେ ତମର ଜ୍ୱର ଥଣ୍ଡା କମିବା ଷ୍ଟାର୍ଟ ହେଲା, ତାହେଲେ ତମକୁ ଜଣାପଡ଼ିବ କି ତମ ଇମ୍ୟୁନିଟି ସିଷ୍ଟମ୍ କିକ୍ ଇନ୍ କରିଛି, ଆଣ୍ଟିବଡି ଫାଇଟ୍ ଫାଇଟ୍ କରି ଭାଇରସକୁ ଟୋଟାଲ ଚକ୍ରାନ୍ତ କରିକି ମାନେ ହଲେଇ ଦେଇଛି ଆଉ ତମେ ଟୋଟାଲ ସେଫ୍ ଆଣ୍ଡ ରିକଭର କରିଯାଇଛ। ଏବେ କେଉଁମାନେ ସବୁ ଆ ଦେହରେ ଆଫେକ୍ଟେଡ୍ ହେବେ, କେଉଁମାନଙ୍କୁ ଭାଇରସ ଜଲ୍ଦି ଟାଣିବ ନିଜ ଆଡ଼କୁ? ଫାର୍ଷ୍ଟ ହେଲା ଯେଉଁମାନଙ୍କର ଅଲରେଡ଼ି ଦେହରେ ପ୍ରୋବ୍ଲେମ୍ସ ଅଛି, like diabetes, sugar, blood pressure ଏଇସବୁ ଅଛି, ଆଉ ଯେଉଁମାନଙ୍କର ଅଛି କି ଏଜ୍ ବେଶୀ, ଯେଉଁମାନଙ୍କ ଇମ୍ୟୁନିଟି ଅଲରେଡ଼ି ଲୋ, ସେମାନଙ୍କୁ ଏଇ ଭାଇରସଟା ବହୁତ ଜଲ୍ଦି ଆଟାକ୍ କରିଦେବ ଆଉ ପୁଣି ତମେ ତାକୁ ଫିକ୍ସ ବି କରିପାରିବନି, ରିକଭରି ବି କରିପାରିବନି। ଆଉ ଯଦି ତମେ ୟଙ୍ଗ, ହଁ, ବହୁତ ଲୋକଙ୍କର କହିଲେ କି ଆମେ ତ ୟଙ୍ଗ ଅଛୁ, ଆମକୁ କିଛି ହେବନି। ନା ବାବା, ସେମିତି କିଛି ନାହିଁ। ୟଙ୍ଗ ଥିଲେ ବି ତମର ଯଦି ମାନେ ବଡି ସେତେ ଆକ୍ଟିଭ ନାହିଁ, ତମେ ଅଲରେଡ଼ି ଖରାପ ଖାଅ, ଏକ୍ସରସାଇଜ ଫେକ୍ସରସାଇଜ କରନି, ବଡି ସ୍ଲୋ, ମେଟାବଲିଜିମ୍ ସ୍ଲୋ, ମୋଟା ସୋଟା, ପେଟ ଏତେ ବଡ଼, ତମର ଅଲରେଡ଼ି ଇମ୍ୟୁନିଟି ଲୋ, ମାନେ ତମକୁ ଯଦି ଏମିତି କେଉଁଠି ବି ତମେ ଏକ୍ସପୋଜ ହେଇଗଲ କି ମାନେ କିଛି ବି ହେଲା, ତମେ ବି ରିକଭର କରିବା ବହୁତ କଷ୍ଟ। ତ ଏମିତି କିଛି ନାହିଁ କି ୟଙ୍ଗ ଲୋକଙ୍କୁ ହବନି।
ମେନ୍ ଜିନିଷ ହେଲା, ତୁମ ବଡ଼ିର ଇମ୍ୟୁନିଟି ଯଦି ଷ୍ଟ୍ରଙ୍ଗ ଅଛି, ସେଇଟା ହିଁ ଗୋଟେ ଅନଲି we recover କରିବା ପାଇଁ। ନହେଲେ ଯଦି ତୁମ ବଡ଼ିରେ କିଛି ବି ଇମ୍ୟୁନିଟି ଲୋ ଅଛି ଆଉ ତୁମେ ଭଲ ମାନେ ଆକ୍ଟିଭ୍ ନାହଁ, ଆଉ ଖରାପ ଖାଅ ସବୁବେଳେ, ମୋଟା, ଆଉ ପୁଣି ତୁମ ଦେହରେ ଅଲରେଡ଼ି କିଛି ଗୋଟେ ଡିଜିଜ୍ ଅଛି, ଡାଇବେଟିସ୍, କାର୍ଡ଼ିଆକ୍, ଫେରେ କିଛି ବି ଏଇସବୁ ଛୋଟ ମୋଟ କିଛି ବି ଅଛି, ବାହାରିବା ଅଲମୋଷ୍ଟ ଇମ୍ପସିବଲ୍। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଇମ୍ୟୁନିଟି କେମିତି ବୁଷ୍ଟ କରିବ? ଫାର୍ଷ୍ଟ ହେଲା ତୁମକୁ ହେଲ୍ଦି ଖାଇବାର ଅଛି, ଖରାପ ଜିନିଷଠୁ ଦୂର ରହିବାର ଅଛି। ଜମା ଖରାପ ଖାଇବା ନାହିଁ, ପ୍ରପର ଗୋଟେ ହେଲ୍ଦି ଡାଏଟ୍ ଖାଇବାର ଅଛି। ଫ୍ରୁଟ୍ସ ଯେତେ ହେଇପାରୁଛି ଖାଅ, ଭେଜିଟେବଲ୍ସ ଯେତେ ହେଇପାରୁଛି ଖାଅ, ଗ୍ରୀନ୍ ଭେଜିଟେବଲ୍ସ। ଆଉ ଯେଉଁ ବହୁତ ଲୋକ କି ଚିକେନ୍ ଖାଇବାର ନାହିଁ, ଚିକେନ୍ ଖରାପ, ଅଣ୍ଡା ଖାନି, ସେମିତି କିଛି ନାହିଁ। ଚିକେନ୍ ଏଗ୍ର ଏଇ ଭାଇରସ୍ ସାଙ୍ଗେ କିଛି ବି ରିଲେସନ୍ ନାହିଁ। ଚିକେନ୍ ଏଗ୍ ତମେ ଖାଇପାରିବ, କ'ଣ ଏଇଟା ହିଁ ତମର main source of protein. So ଚିକେନ୍ଠୁ ତମେ ଦୂର ରହିବାର ନାହିଁ, ଚିକେନ୍ ଖାଇବାର ଅଛି। ତାପରେ ଯଦି ତୁମକୁ ସ୍ମୋକିଂ ବନ୍ଦ କର, ମଦ ଦାରୁ ବନ୍ଦ କର, ଆଉ ପୁଣି ହେଲ୍ଦି ୱେଟ୍ ଟିକେ ମେଣ୍ଟେନ୍ କର। ଆଉ ଆଜିଠୁ ହିଁ ଷ୍ଟାର୍ଟ କର, every day at least 30 minute exercise କରିକି ନିଜ ବଡ଼ିଟାକୁ ଆକ୍ଟିଭ୍ କର। ବଡ଼ି ଯେତେବେଳେ ଆକ୍ଟିଭ୍ ନାହିଁ, ତମ ମେଟାବଲିଜିମ୍ ଯେତେବେଳେ ଫାଷ୍ଟ ହେଇନି, ଇମ୍ୟୁନିଟି ବି କିଛି ହେଇପାରିବନି। ତମ ମାନେ ଏଇ ସବୁ କିଛି ଲିଙ୍କ। ତମେ ଭଲ ଖାଇବ, ଠିକ୍ ଶୋଇବ, ମେନ୍ ଲାଇକ୍ ତମକୁ ମିନିମମ୍ 6ରୁ 8 ଘଣ୍ଟା, ମିନିମମ୍ ତ 7 ଘଣ୍ଟା ତମକୁ ଶୋଇବାର ଅଛି। ତ ଏଇ ସବୁ କିଛି ଲିଙ୍କ। ଭଲ ଖାଇବ, ଶୋଇବ, ଏକ୍ସରସାଇଜ କରିବ, ତାପରେ ଆକ୍ଟିଭ୍ ରହିବ, ଯେତେ ଏଇସବୁ ଜିନିଷ ମାନେ ପୁରା କୋ ରିଲେଟେଡ୍। ଯେତେ ଏଇସବୁ ଜିନିଷ ଆକ୍ଟିଭ୍ ରହିବ, ତମ ଇମ୍ୟୁନିଟି ସେତେ ଫାଷ୍ଟ। ମେଟାବଲିଜିମ୍ ଫାଷ୍ଟ ରହିଲେ ତମ ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବ, ନହେଲେ ନାହିଁ। ତ ଏବେ ମେନ୍ ପଏଣ୍ଟ ହେଲା କି ଭ୍ୟାକ୍ସିନ୍ କେବେ ଆସିବ? ଦେଖ, ଭ୍ୟାକ୍ସିନ୍ ହେଲା ବହୁତ ଗୋଟେ କମ୍ପ୍ଲେକ୍ସ ଜିନିଷ, ଯେଉଁଟାକି ବହୁତ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଲାଗେ ତା ଦେହରେ କରିବା ପାଇଁ, ବହୁତ ଟାଇମ୍ ଲାଗେ। ଏବେ ଅଲମୋଷ୍ଟ ମାନେ ୱାର୍ଲଡ ସାରା ଯେତେ ବି ବଡ଼ ବାୟୋଟେକ୍ କମ୍ପାନୀ ସମସ୍ତେ ଲାଗିଛନ୍ତି କରିବାରେ। ଇସ୍ରାଏଲ, ୟୁଏସ୍ଏ, ଇଣ୍ଡିଆ ବି ଲାଗିଛି, ଜର୍ମାନୀ, ଅଷ୍ଟ୍ରେଲିଆ, ସମସ୍ତେ ଲାଗିଛନ୍ତି। ସମସ୍ତେ କହୁଛନ୍ତି ଆମ ପାଇଁ କିଛି କିଛି ତୋଡ଼ ଅଛି, ଆମେ ସମସ୍ତେ କିଛି କିଛି କାଢ଼ି ସାରିଲୁଣି। ବାକି ଏଇସବୁ ଯେଉଁ ପ୍ରୋସେସଟାରେ ବହୁତ ଟାଇମ୍ ଲାଗେ, କାରଣ animal testing, lab testing, human testing, ତାପରେ ଯାଇକି ତାର ଟେଷ୍ଟ ରେଜଲ୍ଟସ୍, ଫିଡ଼ବ୍ୟାକ୍, ଏଇସବୁ ଆସିବାକୁ ମିନିମମ୍ 6-8 ମାସ, ତାପରେ ବର୍ଷେ ବି ଲାଗିଯାଏ। ଆଉ ତାପରେ ଯଦି ଭ୍ୟାକ୍ସିନ୍ ବନି ବି ଗଲା, ତାର ଯେଉଁ ଡିମାଣ୍ଡ ଆଣ୍ଡ ସପ୍ଲାଏ କର୍ଭଟା ମିଟ୍ କରିବା ବହୁତ କଷ୍ଟ। ଆଉ ତାପରେ ଫେର ପଲିଟିକ୍ସ ଇନଭଲ୍ଭ କି ଏଇ ଭ୍ୟାକ୍ସିନ୍ଟା ବନିଗଲେ କାହାକୁ ଫାର୍ଷ୍ଟ ଦିଆହେବ, ଫାର୍ଷ୍ଟ ଆମେରିକାକୁ ଦିଆହେବ କି ଫାର୍ଷ୍ଟ ଇଣ୍ଡିଆକୁ ଦିଆହେବ, ଫାର୍ଷ୍ଟ ଚାଇନାକୁ ଦିଆହେବ କି ଫାର୍ଷ୍ଟ ଇଟାଲୀକୁ ଦିଆହେବ। ତ ଏଇଟାରେ ବହୁତ ସାରା ପଲିଟିକ୍ସ ଇନଭଲ୍ଭ। ତ ଏଇ ଯେଉଁ ପ୍ରୋସେସଟା ମିନିମମ୍ ବର୍ଷେ। ସେଥିପାଇଁ ସମସ୍ତେ କୁହନ୍ତି କି ଗୋଟେ ଭ୍ୟାକ୍ସିନ୍ ବନିବା ପାଇଁ ମିନିମମ୍ ବର୍ଷେ ଦରକାର। ଆଉ ଏମିତି ନାହିଁ ଗୋଟେ କମ୍ପାନୀ ଯେଉଁ ବନେଇଦେବ, ତାକୁ ଆମ ମାନେ ୱାର୍ଲଡର ପପୁଲେସନ୍ ଏତେ ହାଇକି ଯଦି ଗୋଟେ ମାନେ ଗୋଟେ କମ୍ପାନୀ ଯଦି ବନେଇ ବି ଦେଲା ଭ୍ୟାକ୍ସିନ୍, ତାକୁ ସେତିକି ମାନେ ମ୍ୟାନୁଫ୍ୟାକ୍ଚର କରିବାକୁ ବି ଟାଇମ୍ ଦରକାର। କଣ ପାଇଁ ଏତେ ଲୋକ, ଏତେ ଲୋକ, ସମସ୍ତଙ୍କୁ ଭ୍ୟାକ୍ସିନ୍ ଦରକାର ହେବ, ସବୁ ଏୟାରପୋର୍ଟ, ସବୁ ଏୟାରକ୍ରାଫ୍ଟ, ସମସ୍ତଙ୍କୁ ଦରକାର ହେବ। ସେତିକି ସେ ଯେଉଁ ଡିମାଣ୍ଡ ସପ୍ଲାଏ କର୍ଭଟାକୁ ମିଟ୍ କରିବା ପାଇଁ ବହୁତ କଷ୍ଟ। ସେଇପାଇଁ କି ଯଦି ଭ୍ୟାକ୍ସିନ୍ ବାହାରି ବି ଯାଏ ବହୁତ ଜଲ୍ଦି, ତାକୁ ମିଡ଼ିଆରେ ସେମାନେ ଜଲ୍ଦି ସେତେ ଜଲ୍ଦି ବାହାର କରିବେ ନାହିଁ। କଣ ପାଇଁ ସେଇ ଆଗେ ସବୁ କିଛି କ୍ଲିୟର ହେବ ପଲିଟିକାଲି, ମାନେ ପଲିଟିକାଲ ଲେଭେଲ ସବୁ କିଛି ମାନେ କ୍ଲିୟର ହେବ କି ହଁ, ସମସ୍ତଙ୍କୁ ଦିଆହେବ, ଏଇ କଣ୍ଟ୍ରିକୁ ଏତିକି ଦିଆହେବ, ଏଇ କଣ୍ଟ୍ରିକୁ ଦିଆ। ତ ଭ୍ୟାକ୍ସିନ୍ ଯେଉଁ ଜିନିଷଟା, ସେଟା ବନି ବି ଗଲେ ଆମ ପାଖକୁ ଆସିବା ପର୍ଯ୍ୟନ୍ତ ଆକ୍ଚୁଆଲି ବହୁତ ଲେଟ୍ ଲାଗିବ। ତ ଆମର ଏଇ ଯେଉଁ ମାନେ ଏବେ ମାନେ କଲ୍ ଅଫ୍ the hour ହେଲା କି ଆମକୁ ଯେତେ ହୋଇପାରିବ ଆୱେୟାର ରହିବାର ଅଛି ଆଉ ସବୁ ବେସିକ୍ ହାଇଜିନ୍ ଟିକେ ମେଣ୍ଟେନ୍ କରିବାର ଅଛି। ଭ୍ୟାକ୍ସିନ୍ ପାଇଁ ୱେଟ୍ କଲେ ମିନିମମ୍ ବର୍ଷେ ଏବେ ଲାଗିବ। ସେ ବର୍ଷେ ପର୍ଯ୍ୟନ୍ତ ଆମେ ଯଦି ଟିକେ ସେଭ୍ ହେଇକି ରହିଯିବା, ଇମ୍ପାକ୍ଟଟା କମିପାରିବ। ଆଉ ଗୋଟେ ଭଲ କ୍ୱେଶ୍ଚିନ୍ ଜଣେ ପଚାରିଥିଲେ କି ଭାଇ, ଆମେ କ'ଣ ସବୁ କିଣିକି ଆଣିକି ରଖିଦେବା ଏଇ ଘରେ? ବାକି ଦେଖ, ସବୁ କିଣିକି ଆଣି ରଖିବା ବହୁତ କଷ୍ଟ। ତମେ ସବୁ ଜିନିଷ ରଖିପାରିବ ନାହିଁ। ତମେ ଫ୍ରୁଟ୍ସ ହେଲା, ଭେଜିଟେବଲ୍ସ ହେଲା, ଏଇଟା ମେ ବି 5-6 ଦିନ ପରେ ଫ୍ରିଜ୍ରେ ବି ରହିବନି। ସେମାନେ ଯେତିକି ତମେ ଆକ୍ଚୁଆଲି ଖାଇବ, ସେତିକି ଜିନିଷ ହିଁ ରଖ। ଚିକେନକୁ ଟିକେ ଷ୍ଟକ୍ କରିପାରିବ, ତାପରେ ଅଣ୍ଡା ବି ଷ୍ଟକ୍ କରିପାରିବ। ହଁ, ଏଇ ଜିନିଷଟା ତମେ ଷ୍ଟକ୍ କରି ରଖିପାରିବ। ଚାଉଳ ଆଉ ଅଟା, ବଢ଼ି, ଏଇସବୁ ଜିନିଷ ମାନେ ତମେ ଏଇସବୁ ଜିନିଷ ତମେ ଆରାମସେ ବନେଇ ପାରିବ। ପୁଣି କୁକୁମ୍ବର, ଏଇଗୁଡ଼ା ହେଲା ଆଟଲିଷ୍ଟ ତମେ ପଖାଳ ପଖାଳ ବନେଇକି ତ ଖାଇପାରିବ। କାରଣ ଯଦି ଆଗକୁ ଯାଇକି ଯଦି ଲକଡାଉନ୍ ଷ୍ଟେଟ୍ ବି ଆସିଗଲା, ଯଦି ବହୁତ ସାରା କଣ୍ଟ୍ରିଜ ଏବେ ଟୋଟାଲ ଲକଡାଉନ୍, ଦୋକାନ ବଜାର, ଅଫିସ ସବୁ ବନ୍ଦ, ସେମିତି ହେଲେ ଆମକୁ ଜିନିଷ ମିଳିବା କଷ୍ଟ ହେଇଯାଏ। ସେଥିପାଇଁ ଆଟଲିଷ୍ଟ ବେସିକ୍ ଜିନିଷ ଯେଉଁଗୁଡ଼ା ଅଛି, ମାନେ ଚାଉଳ ହେଇଗଲା, ଯେଉଁଟା ଖରାପ ହେବନି, ଅଟା ହେଇଗଲା, ବଢ଼ି, ପଖାଳ ପାଇଁ ଜିନିଷପତ୍ର, ଆଳୁ, ପିଆଜ, ଭେଜିଟେବଲ୍ସ, ଫ୍ରୁଟ୍ସ, ଚିକେନ୍, ଏଗ୍ସ, ଏଇ ସବୁ ଟିକେ ଷ୍ଟକ୍ କରିକି ରଖ। ଆଟଲିଷ୍ଟ ନହେଲେ ବି ମିନିମମ୍ 4-5 ଦିନ ପାଇଁ ଷ୍ଟକ୍ କରି ରଖ। ତାପରେ ସିଚୁଏସନ୍ ଦେଖିକି ତାପରେ ଆଗକୁ ଆଗକୁ କିଣିବ। ଏକାଥରକରେ ବହୁତ କିଣିକି ରଖନି, ଫେର ସେଗୁଡ଼ା ଖରାପ ହେଇଯିବ, ତମେ ଫେର ଖରାପ ଖାଇକି ତମକୁ ଆଉ ଗୋଟେ କ'ଣ ରୋଗ ହେଇଯିବ। ସେ ବେଶୀ କିଛି ପ୍ୟାନିକ୍ ହେଇକି ବହୁତ ବହୁତ ଜିନିଷ ହୋଲ୍ଡ କରିକି ମାନେ ଷ୍ଟକ୍ କରି ରଖିବାର ନାହିଁ। ଯେତିକି ହେଇପାରୁଛି ସେତିକି ଷ୍ଟକ୍ କରି ରଖ, ଯେତିକି ଆକ୍ଚୁଆଲି ଖାଇବ ସେତିକି ଷ୍ଟକ୍ କରିକି ରଖ। ସୋ ଏତିକି ଥିଲା ଆମର କରୋନା ଭାଇରସର ଡିଟେଲ୍ସ। ଆଉ ତମର ଯଦି କିଛି ବି ଡାଉଟ୍ ଅଛି, ମୋତେ କମେଣ୍ଟସରେ ପଚାର। ମୋର ଯଦି ଆଇଡ଼ିଆ ଥିବ, ମୁଁ ତୁମକୁ ଆନ୍ସର କରିଦେବି। ଆଉ ଏବେ ବି ଟାଇମ୍ ଅଛି, ଆମେ ଯଦି ଟିକେ ଆୱେୟାର ରହିବା, ଇମ୍ପାକ୍ଟଟା କମିଯିବ। କାରଣ ଆମ ଦେଶ ଯେତିକି ଅନଅର୍ଗାନାଇଜ୍ ଆଉ ହାଇଜିନ୍, ଯେଉଁଠି ମା ବାପା ନାହାନ୍ତି, ଟିକେ ବି ସ୍ପ୍ରେଡ୍ କଲା, ଆମେ ମଧ୍ୟ ସବୁ ରେକର୍ଡ଼ ଭାଙ୍ଗିଦେବୁ। ସେମାନେ ଚୁପଚାପ ଘରେ ବସିକି ଟିଭି ଦେଖ, ଇଣ୍ଟରନେଟ୍ ୟୁଜ୍ କର, ଖାଅ, ପିଅ, ଶୁଅ, ଯାହା କରୁଛ କର, ବାକି ଘରେ ରୁହ। ହଉ ରେ ଭାଇରସ୍, ତୁ ଆଉଟର ବଜେଇବୁ ନା ମୁଁ ତୋର ବଜେଇବି? ଆଉଟର ବଜେଇବୁ।